ଭିଡିଓ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ଘଣ୍ଟି ଚିହ୍ନଟି ଆସିବ, ସେ ଘଣ୍ଟି ଚିହ୍ନଟିକୁ ନିଶ୍ଚିତ ରୂପେ ଦବାନ୍ତୁ। ଏହା କରିବା ଦ୍ୱାରା କ'ଣ ଫାଇଦା ହେବ ନା, ଆମେ ଯେତେବେଳେ ବି କିଛି ନୂଆ ନୂଆ ଭିଡିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ ଓ ଆପଣ ସେହି ଭିଡିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ।
Counting double digit thousand stacks.
Hello friends, ମୁଁ ଅଜୟ, welcome back to my YouTube channel Editech. ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଯେଉଁ ଆପ୍ଲିକେସନ୍ ବିଷୟରେ ଜାଣିବା, ସେଥିରେ ଆପଣଙ୍କୁ ବହୁତ ସାରା ଜିଫ୍ ଇମେଜ୍ ମିଳିଯିବ। ତ ଫ୍ରେଣ୍ଡସ୍, ଜିଫ୍ ଇମେଜ୍ ବିଷୟରେ ତ ଆପଣମାନେ ଜାଣିଥିବେ, ହ୍ୱାଟ୍ସଆପ୍ରେ ହେଉ, ମେସେଞ୍ଜରରେ ହେଉ, କେତେବେଳେ ନା କେତେବେଳେ ଆପଣଙ୍କ ପାଖକୁ କେହି ଜିଫ୍ ଇମେଜ୍ ପଠାଇଥିବେ। ଯେଉଁ ମୁଭିଂ ଇମେଜ୍ ଗୁଡ଼ା ଫ୍ରେଣ୍ଡସ୍ ଥାଏ, ଆନିମେଟେଡ୍ ଇମେଜ୍, ସେଗୁଡ଼ା ନର୍ମାଲି ଆମର ହେଉଛି ଜିଫ୍ ଇମେଜ୍। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନରେ ଆପଣଙ୍କୁ ବହୁତ ଗୁଡ଼ିଏ ଜିଫ୍ ଇମେଜ୍ ମିଳିଯିବ। ତ ସେଗୁଡ଼ାକ ନର୍ମାଲି ଆପଣଙ୍କୁ ଖାଲି ଆକ୍ସନ୍ ମିଳିବ। ଆପଣ ସେଥିରେ ନିଜର ଭଏସ୍ ଲଗେଇକି, ନିଜ କ୍ରିଏଟିଭିଟି ଅନୁସାରେ ଆପଣ ଯାହା ଚାହିଁବେ ଭଏସ୍ ଲଗେଇକି ଆପଣଙ୍କର ମନ ଚାହେଁ ଭିଡ଼ିଓ ଆପଣ ତିଆରି କରିନେଇ ଆପଣଙ୍କ ସାଙ୍ଗମାନଙ୍କ ସହ ସେଗୁଡ଼ିକୁ ସେୟାର କରି ଆପଣ ସେଗୁଡ଼ିକର ମଜା ନେଇପାରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ସେ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଏହି ଆପ୍ଲିକେସନରେ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ଟାଇପ୍ର, ବହୁତ କାଟାଗୋରୀରେ crying, laughing, flying, sitting, running, celebrity, festival, holiday, ଏମିତି ଫ୍ରେଣ୍ଡସ୍ ଆପଣଙ୍କୁ ବହୁତ କାଟାଗୋରୀ, ଆହୁରି ବହୁତ ମଧ୍ୟ ଅଛି ଫ୍ରେଣ୍ଡସ୍। ବହୁତ ବଢ଼ିଆ କାଟାଗୋରୀରେ ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର ଏଠି ଆନିମେଟେଡ୍ ଜିଫ୍ ଇମେଜ୍ ଆପଣଙ୍କୁ ମିଳିଯିବ। ସେଥିରେ ଆପଣ ନିଜର ଭଏସ୍ ପକାଇକି, ନିଜର ଭଏସ୍ ସେଥିରେ ଆପଣ ଦେଇକି, ଆପଣ ବହୁତ ବଢ଼ିଆ ଆପଣ ନିଜର କ୍ରିଏଟିଭିଟି ଅନୁସାରେ ଆପଣ ଯେମିତି ଚାହିଁବେ, ଯାହା ଚାହିଁବେ ଭଏସ୍ ସେଥିରେ ଲଗେଇକି ଆପଣ ନିଜର ମଜାଦାର ଭିଡ଼ିଓ ବନେଇ ପାରିବେ, ଆନିମେଟେଡ୍ ଜିଫ୍ ଇମେଜ୍ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ସେ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି ଆଉ ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଆମର ଆଗାମୀ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଘଣ୍ଟି ଚିହ୍ନଟି ଯେଉଁ ଆସିବ ତା ପାଖରେ, ସେଟିକୁ ନିଶ୍ଚିତ ରୂପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ସେଇ ଆପ୍ଲିକେସନଟି ବିଷୟରେ ଜାଣିବା। ତ ଫାଷ୍ଟ ଆମକୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରରୁ ସବାମ ବୋଲି ଗୋଟେ ଆପ୍ଲିକେସନ୍ ଆମକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଯଦି ପ୍ଲେ ଷ୍ଟୋରରେ ଏହି ଆପ୍ଲିକେସନଟି ଖୋଜିବାକୁ ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନରେ ଏହି ଆପ୍ଲିକେସନର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ସେଠୁ ମଧ୍ୟ ଆପଣ ଗୋଟେ କ୍ଲିକ୍ରେ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିନେଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଏହି ଆପ୍ଲିକେସନକୁ ଓପନ୍ କରି ମୁଁ ଦେଖାଇଦେବି ଆପଣ ନିଜେ କିଭଳି ଭାବରେ ଆପଣଙ୍କର GIF animated video, GIF animated image ଆପଣ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନଟିକୁ ନର୍ମାଲ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ସେ ଫ୍ରେଣ୍ଡସ୍, ଏଠି କିଛି ପରମିସନ୍ ମାଗିବ, ତ ସବୁକୁ ନର୍ମାଲି ଆଲାଉ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମର ପରମିସନ୍ ଆଲାଉ ହେଇଗଲା। ଦେଖନ୍ତୁ କେତେ ବହୁତ ବଢ଼ିଆ ବଢ଼ିଆ ଜିଫ୍ ଇମେଜ୍ ଆପଣଙ୍କୁ ଏଠି ମିଳିଯାଉଛି। ତ ଫ୍ରେଣ୍ଡସ୍, ଖାଲି ଏତିକି ନୁହଁ, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କାଟାଗୋରୀରେ ଆପଣଙ୍କୁ ଏଠି action, animal, art, celebrities, fashion, food, holiday, nature, ଏମିତି ବହୁତ ସାରା ଆପଣଙ୍କୁ ଏଠି କାଟାଗୋରୀ ମିଳିଯାଉଛି। ଏଥିରୁ ଆପଣ ଯେତେ ଚାହିଁବେ ଜିଫ୍ ଇମେଜ୍ ସେଥିରେ ନିଜର ଭଏସ୍ ଲଗେଇକି ଆପଣ ତିଆରି କରିଦେଇପାରିବେ। ତ ସପୋଜ୍ ମୁଁ ଆପଣଙ୍କୁ ଆଗ ଦେଖିବା ପାଇଁ ଗୋଟେ ଆପଣଙ୍କୁ ଟ୍ରାଏ କରିକି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ଇମେଜ୍ରେ ନିଜର ଭଏସ୍ ଦେବାକୁ ଚାହୁଁଛନ୍ତି, ନର୍ମାଲ୍ ସେ ଇମେଜ୍ଟାକୁ ଆପଣ ଆଗ ସିଲେକ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସପୋଜ୍ ଏଇ ଇମେଜ୍ଟାକୁ ସିଲେକ୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିଦେବା ଆମେ ଆଗ ଇମେଜଟାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ତଳେ ଲେଖା ହେଉଛି ଟ୍ୟାପ୍ ଟୁ ରେକର୍ଡ଼ ଅଡ଼ିଓ। ତ ଏଇ ଫ୍ରେଣ୍ଡସ୍, ଆପଣ ଏଇ ତଳେ ଟ୍ୟାପ୍ କରିକି ଆପଣ ଯାହା ଏଥିରେ ଅଡ଼ିଓ ଦେବାକୁ ଚାହୁଁଛନ୍ତି, ଆପଣ ସେ ଅଡ଼ିଓ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗୋଟେ ଟ୍ରାଏ କରିକି ଦେଖିଦେବା। ତ ଉପରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲା ମାତ୍ରେ ହିଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ନିଜର ଭଏସ୍ ଦେବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ଭଏସ୍ ଦେଇଦେଲି। ବର୍ତ୍ତମାନ ଆପଣ ଯାହା ଚାହିଁବେ ସେମିତି ନିଜ ଇଚ୍ଛା ଅନୁସାରେ ଆପଣ ଯାହା ଚାହିଁବେ ଭଏସ୍ ଦେଇପାରିବେ। ଏବେ ଆମର ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣ ନିଜେ ଯାହା ଚାହିଁବେ, ଯେଉଁ ଇମେଜ୍କୁ ଚୁଜ୍ କରିବେ, ଯାହା ଚାହିଁବେ ଆପଣ ଭଏସ୍ ଦେଇପାରିବେ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏଟାକୁ ଯଦି ଆପଣ ଚାହିଁବେ କାହା ସହ ସେୟାର ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ହ୍ୱାଟ୍ସଆପ୍, ମେସେଞ୍ଜର ମିଶି ମିଳିଯାଉଛି ଆପଣଙ୍କୁ। ମୁଁ ହ୍ୱାଟ୍ସଆପ୍ରେ କାହା ପାଖକୁ ସେୟାର କରିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଯାହା ପାଖକୁ ଚାହିଁବେ ସେୟାର କରିଦେଇପାରିବେ। ଦେଖନ୍ତୁ, ଆମର ଜିଫ୍ ଇମେଜ୍ଟା ବର୍ତ୍ତମାନ ସେୟାର ହେଉଛି ଭିଡ଼ିଓଟା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଗରୁ ମଧ୍ୟ ଏଇଭଳିଆ ଜିଫ୍ ଇମେଜ୍ ପଠେଇଛି। ଏଠି ଉପରେ ଗୋଟେ ଅଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ପୂର୍ବ ଇମେଜଟା ମଧ୍ୟ ମୁଁ ଏହି ଆପ୍ଲିକେସନ୍ ଦ୍ୱାରା ହିଁ ନିଜେ ତିଆରି କରିକି ପଠାଇଥିଲି। ତ ଏଇଭଳିଆ ଆପଣ ନିଜର କ୍ରିଏଟିଭିଟି ଅନୁସାରେ ଯେଉଁ ଇମେଜକୁ ଚାହିଁବେ ଆପଣ ଚୁଜ୍ କରିକି ଆପଣ ନିଜର ଭଏସ୍ ଦେଇକି ଏଭଳି ଭାବରେ ଜିଫ୍ ଇମେଜ୍ ଆପଣ ସେୟାର କରିପାରିବେ। ନାଇଁ ଯଦି ଆପଣ ଇମେଜକୁ ଏଠି ସେଭ୍ କରିବାକୁ ଚାହୁଁଛନ୍ତି, ତଳେ ଦେଖନ୍ତୁ ସେଭ୍ ଟୁ ଡିଭାଇସ୍ ଲେଖା ହେଇଛି। ଏବେ ବର୍ତ୍ତମାନ ଆମର ଡିଭାଇସ୍ରେ ମଧ୍ୟ ସେଭ୍ ହେଇଗଲା। ତ ଫ୍ରେଣ୍ଡସ୍, ଏଠି ଆପଣ ଚାହିଁଲେ ସର୍ଚ୍ଚ କରିପାରିବେ ବି। ସର୍ଚ୍ଚ କରିକି ଯଦି ଆପଣ ଯାହାର ଜିଫ୍ ଇମେଜ୍ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣ ପାଇପାରିବେ। ସପୋଜ୍ ମୁଁ ସିଲେକ୍ଟ କରୁଛି ସଲମାନ ଖାନ। ମୁଁ ସିଲେକ୍ଟ କଲି ବର୍ତ୍ତମାନ ଫ୍ରେଣ୍ଡସ୍, ସର୍ଚ୍ଚ କଲି ସଲମାନ ଖାନ। ଏବେ ଆମେ ସର୍ଚ୍ଚ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସଲମାନ ଖାନ ରିଲେଟେଡ୍ ବହୁତ ଏଠି ଆନିମେଟେଡ୍ ଜିଫ୍ ଇମେଜ୍ ଆମକୁ ମିଳିଯାଉଛି।
ତ ଏଥିରୁ ଆପଣ ଗୋଟେ ଚୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ଏଇଟାକୁ ବର୍ତ୍ତମାନ ଚୁଜ୍ କରିଦେଲି। ଏବେ ଆମେ ଏଇଥିରେ ବି ଅଡ଼ିଓ ଦେଇକି ଦେଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଯେଉଁ ରେକର୍ଡ଼ ସିମ୍ବଲ୍ ଅଛି, ରାଉଣ୍ଡ କଲର୍ର ଗୋଟେ ସିମ୍ବଲ୍ ଅଛି, ରାଉଣ୍ଡ ସିମ୍ବଲ୍ଟେ ଗୋଟେ ଅଛି ହ୍ୱାଇଟ୍ କଲର୍ର। ତ ଏଟାକୁ ଆପଣ ଟ୍ୟାପ୍ କରିବେ। ଟ୍ୟାପ୍ କଲା ମାତ୍ରେ ହିଁ ଆପଣ ନିଜର ଅଡ଼ିଓ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ନା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଡ଼ିଓ ଦେଲି ନା ବୋଲି। ଏବେ ଦେଖନ୍ତୁ, ଆମର ସେ ବର୍ତ୍ତମାନ ଜିଫ୍ ଇମେଜଟା ତିଆରି ହେଇଯିବ। ନା ନା। ଦେଖନ୍ତୁ ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣ ଯାହା ଚାହିଁବେ, ଯେମିତି ଇମେଜ୍ ଚୁଜ୍ କରିବେ, ଆପଣ ଯାହା ଚାହିଁବେ ଆପଣଙ୍କର ଭଏସ୍ ଦେଇ ସାଙ୍ଗମାନଙ୍କ ସହ ସେୟାର କରିକି ଏଟାକୁ ଆପଣ ମଜା ନେଇପାରିବେ। ତ ଫ୍ରେଣ୍ଡସ୍, ଆମେ ଆଉ କେତେଟା ଇମେଜ୍ ମଧ୍ୟ ସର୍ଚ୍ଚ କରିକି ଦେଖିଦେବା। ସପୋଜ୍ ଆମେ ସର୍ଚ୍ଚ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସର୍ଚ୍ଚ କଲି ଦୀପିକା ପାଦୁକୋନ। ତ ଫ୍ରେଣ୍ଡସ୍, ଦୀପିକା ପାଦୁକୋନ ରିଲେଟେଡ଼୍ ବହୁତ ସାରା ଆନିମେଟେଡ଼୍ ଜିଫ୍ ଇମେଜ୍ ମଧ୍ୟ ଏବେ ଆମର ପଳେଇ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ। ତ ଏଭଳିଆରେ ଆପଣ ଏଠୁ ଯେଉଁ ଇମେଜ୍ ଚାହିଁବେ ଚୁଜ୍ କରିପାରିବେ। ଚୁଜ୍ କରି ଆପଣ ଜଷ୍ଟ ଏଠି ଅଡ଼ିଓ ଦେବେ। ଅଡ଼ିଓ ଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଜିଫ୍ ଇମେଜ୍ ରେଡ଼ି ହେଇଯିବ। ତାକୁ ଯାହା ସହ ଚାହିଁବେ ଆପଣ ସେୟାର କରିକି ଆପଣଙ୍କର ସାଙ୍ଗମାନଙ୍କ ସହ ମଜା କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ବହୁତ ସାରା କାଟାଗୋରୀର ମଧ୍ୟ ଏଠି ଆପଣଙ୍କୁ ଜିଫ୍ ଇମେଜ୍ ମିଳିଯାଉଛି। ଦେଖନ୍ତୁ, ଏଠୁ ଆପଣ ଯାହା ଚାହିଁବେ ମଧ୍ୟ ଏଠି ବହୁତ ସାରା ଜିଫ୍ ଇମେଜ୍ ପାଇପାରିବେ। ସେଥିରେ ନିଜର ଅଡ଼ିଓ ଦେବେ। ଅଡ଼ିଓ ଦେଇକି ତାକୁ ସେୟାର କରିକି ସାଙ୍ଗମାନଙ୍କ ସହ ଆପଣ ମଜା କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ତ ଫ୍ରେଣ୍ଡସ୍ ନିଶ୍ଚିତ ରୂପରେ କରନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିନି, ତାହେଲେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗାମୀ ଭିଡ଼ିଓଟା ହୁଏତ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିପାରେ। ଆଗାମୀ ଭିଡ଼ିଓଟା ହୁଏତ ଆପଣଙ୍କର କିଛି କାମରେ ଆସିପାରେ। ସେଥିପାଇଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଥରେ ଆସିବି ମୋର ଆଗାମୀ କୌଣସି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।
You want, what you gonna do?